ଯୌବନ।
ଏ 10 ଟଙ୍କାରେ କେଇଟା ନେବା? ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ଆମେ ଯାଉଛୁ ଶିଆଳି ବେଳାଭୂମି। କିନ୍ତୁ ଆମେ ବର୍ତ୍ତମାନ ଯିବା ନା?
ଆମେ ଓଲରା ପଦମପୁର ଦେଇକି ଯିବା।
ଚାଲନ୍ତୁ, ଗଲେ ଗୋଟେ ସମୁଦ୍ର ଦେଖିବା, ସମୁଦ୍ର କୂଳକୁ ଯିବା।
ଧାନ ସବୁ ପାଚି ଆସିଲାଣି, ଏଥର କଟା ହବ। ମେସିନ୍ ଆସିନି, ମେସିନ୍
ଦେଖନ୍ତୁ, ଧାନ ସବୁ ପାଚି ଆସିଲାଣି।
ଅଧେ କଟା ହେଇଗଲାଣି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ ଲାଇକ୍ କରିବେ ସମସ୍ତେ।
ଦେଖନ୍ତୁ, ଧାନ ଆସି ପାଚିଆ ପାଚିଆ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଜାଗା ଜାଗା ଘେରି ହେଇଛି।
କଙ୍କଡ଼ା ଚାଷ ଚାଲିଛି।
କଙ୍କଡ଼ା ଚାଷ ବର୍ତ୍ତମାନ ଚାଲିଛି। ଆଉ କେତେ ସମୟ ଲାଗିବ?
ମାର୍କେଟ ବନ୍ଦ, ମାର୍କେଟ ଏବେ ବନ୍ଦ ଅଛି, ସନ୍ଧ୍ୟାବେଳକୁ ଖୋଲାଖୋଲି କରିବେ।
ବର୍ତ୍ତମାନ ଯାଉଛୁ ଆମେ। ଏମିତି ହାଟ ହୁଏ ନା ପାଖରେ? ଏମିତି ହାଟ ହୁଏ। ଚାଲନ୍ତୁ। ଏଇଟା ପାଣି ଇଏ ନା?
ହଁ, ଏଇଟା ବାସୁଧା ପାଣି।
ହଁ, ପାଣି ଟାଙ୍କି ଇଏ। ବର୍ତ୍ତମାନ ଏଠି ଧାନ ଚାଷ ହୁଏନି, ଏଠି ପୁରା ଘେରି ଉପରେ ନିର୍ଭର ନା ନାହିଁ? ଦେଖନ୍ତୁ, ମାଛ ଚାଷ ହୋଇଛି। ସବୁ ବିଲ ଖୋଳା ହେଇ ଘେରି ଚାଷ ବର୍ତ୍ତମାନ ହୋଇଥାଏ।
ଆରେ, ଚୁଙ୍ଗୁଡ଼ି ଚାଷ ହୁଏ, ଚୁଙ୍ଗୁଡ଼ି ପହଁରୁଛନ୍ତି ଏଇଠି ଦେଖା ହଉଛି।
1999 ବାତ୍ୟା ବହୁତ ଜୋର ହେଇଥିଲା ନା ନାଇଁ?
ଏଠି 7 ପୁରୁଷ ପାଣି ହେଇଥିଲା, ମାନେ 70 ଉଞ୍ଚାରେ।
70 ଫୁଟ ପାଣି, ମାନେ ବାତ୍ୟାରେ ବହୁତ ଲୋକ ଏଠି ମରିଯାଇଥିଲେ, ବହୁତ ଲୋକ।
ଆଜିକି 25 ବର୍ଷ ତଳର କଥା ଇଏ। ଏ ଜାଗାରେ
ପୁରା ଦେଖିବ ଯୁଆଡ଼େ ଖାଲି ଶବ ଶବ ନା ନାଇଁ?
ଭୟଙ୍କର ବାତ୍ୟା ହେଇଥିଲା ଆଉ
ଯୁଆଡ଼େ ଦେଖିବ ଖାଲି ଶବ।
ମହାବାତ୍ୟା ଆଉ।
ମହାବାତ୍ୟା 1999। ବର୍ତ୍ତମାନ ଶିଆଳି ବାଲିଯାତ୍ରା ଆରମ୍ଭ ହେଇଗଲା ନା ନାଇଁ କୁଇନ? ହଁ।
ବାଲିଯାତ୍ରା ଆଜିଠୁ ଆରମ୍ଭ ଆଉ। ଆମେ ବାଦାମୀ ଫେଙ୍କି ଯିବା ଗଲାବେଳକୁ ଆଉ ଜାଣିଲୁ।
ବର୍ତ୍ତମାନ ବାଲିଯାତ୍ରା ଆରମ୍ଭ ହେଇଗଲା।
ଗାଡ଼ି ଇଆଡ଼େ ରଖିବା। ଏଇଠି ମେଲୋଡି ପ୍ରୋଗ୍ରାମ ହବ ରାତିରେ, ଆଜି ରାତିରେ ହବ।
ଏଇଟା ହବ କୋଉଦିନ? ବର୍ତ୍ତମାନ ଆସି ସମୁଦ୍ର କୂଳେ ପହଞ୍ଚିଗଲୁ।
କଣ କରିବା ଗାଡ଼ିଟା?
ବର୍ତ୍ତମାନ ଶିଆଳିରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଶିଆଳିର ଦୃଶ୍ୟ।
ଆମେ ଆସିଗଲୁ, ବାଏ ବାଏ, ଟାଟା।
ଚାଲ ଯିବା ବର୍ତ୍ତମାନ। ଲହଡ଼ା ବହୁତ ଜୋରେ ଉଠୁଛି।
ବସ
ଲହଡ଼ା ଦେଖନ୍ତୁ, ବହୁତ ଜୋରେ ଉଠୁଛି। ବର୍ତ୍ତମାନ ଆସି ଶିଆଳିରେ ପହଞ୍ଚିଗଲୁ। ଦେଖନ୍ତୁ ସମୁଦ୍ର କୂଳର ଦୃଶ୍ୟ। ବର୍ତ୍ତମାନ ଆମେ ଆସି ଶିଆଳିରେ।
ବହୁତ ଜୋରେ ପାଣି ଉଠୁଛି ନା।
ପାଣି ବହୁତ ଜୋରେ ଉଠୁଛି। ସମୁଦ୍ର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ସନ୍ଧ୍ୟା ଅଛି 4ଟା 5ଟା।
ଏ ଝିଅ ଗୁଡାକ ବହୁତ ଦୂରରେ ରହିଯାଉଛି।
ହଁ।
ବହୁତ ଦୂରରେ ଯାଉଛି ଝିଅ ଗୁଡାକ।
ହୁଁ।
ଚାଲନ୍ତୁ ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ପହଞ୍ଚିଗଲୁ ଆସିକିରି।
ସମୁଦ୍ର ବେଳାଭୂମିରେ ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ ସମୁଦ୍ର ଦୃଶ୍ୟ। ସେପଟୁ ବହୁତ ଜୋର ଲହଡ଼ା ଉଠୁଛି ନ କହିନ? ଆଁ।
ଆମେ ତ
ଶିଆଳି ଦେଖନ୍ତୁ, ଶିଆଳିର ଦୃଶ୍ୟ ଦେଖନ୍ତୁ କୋଉଭଳି ଲାଗୁଛି।
ନାଇଁ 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 ନାଇଁ। ଯୌବନ ସାଗରରେ ଶାମୁକାଟେ ଖୋଜୁଥିଲି, ଯୌବନ ସାଗରରେ ଶାମୁକାଟେ। ଭସେଇ ନେଲା ରେ ବାପ, ଭସେଇ ନେଲା। ଇଏ ଭୟଙ୍କର ଜୁଆର। ଏ ଆ ଇଆଡ଼ା। ଗର୍ଜନ କଲାଣି ସମୁଦ୍ର, ଗର୍ଜନ କରିଦେଲାଣି।
ଦେଖନ୍ତୁ ସମୁଦ୍ର କେତେ ଜୋରେ ଲହଡ଼ି ଆସୁଛି। ଦେଖନ୍ତୁ, ଏ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ବୁଲା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳର ଦୃଶ୍ୟ। ବୋଟ ଦେଖୁଛୁ ଗୋଟେ ସେଇଠି ବୁଝିନ? ବୋଟ ଦେଖେ ଗୋଟା ଏଇଠି।
ବୋଟ?
ହଁ, ଦେଖିପାରୁଛୁ? ଏଣୁ ଦେଖାଯାଉଛି। ସନ୍ଧ୍ୟାବେଳର ଦୃଶ୍ୟ ବହୁତ ଭଲ ଲାଗୁଛି। ହଁ, ଦେଖନ୍ତୁ କେତେ ଜୋରେ ଲହଡ଼ା ମାରୁଛି ଦେଖ।
ବୋଟର ଫଟୋ ଜୁମ୍ କଲେ ଆସିବନି? ବୋଟର ଫଟୋ ଜୁମ୍ କଲେ ଆସିବନି?
ବୋଟ ଫଟୋ ଆସିବନି।
ଆସିବନି?
ଲହଡ଼ା ଦେଖନ୍ତୁ, କେତେ ଜୋରେ ଲହଡ଼ା ମାରୁଛି।
ଇଏ ଯାଇବନି ତାଙ୍କ କତିକି।
ଆରେ ପ୍ୟାଣ୍ଟ ଓଦା ହେଇଗଲା ରେ, ପ୍ୟାଣ୍ଟ ଓଦା ହେଇଗଲା। ଦେଖନ୍ତୁ ସମୁଦ୍ର କେତେ ଜୋରେ ଢେଉ, ବଡ଼ ବଡ଼ ଢେଉ, ପିଲାମାନେ ସବୁ ଖେଳୁଛନ୍ତି। ଏ ଦୃଶ୍ୟ ବହୁତ ସୁନ୍ଦର ଦୃଶ୍ୟ। ଇଏ ବର୍ତ୍ତମାନ ସନ୍ଧ୍ୟା 5ଟା ହବ ଦୃଶ୍ୟ। ଶିଆଳି ଝାଉଁ ଜଙ୍ଗଲ ଦେଖନ୍ତୁ, ପୁରା ଏଠି ଝାଉଁ ଜଙ୍ଗଲ ପୁରା ଦେଖିବେ ଏଠି ମାନେ ଭରପୁର ଜଙ୍ଗଲ ଇଏ। ସେ ତ ସମୁଦ୍ର ପୁରା ଝାଉଁ ଜଙ୍ଗଲ ଇଏ, ଝାଉଁ ଜଙ୍ଗଲ ପୁରା ଇଏ। ଦେଖନ୍ତୁ ଶିଆଳି ବେଳାଭୂମି, ଇଏ ତ ଖାଇ ଖାଇ ଯାଉଛି, ଖାଇ ଖାଇ ଯାଉଛି। ବର୍ତ୍ତମାନ ଇଏ ସବୁ ପଥର ପ୍ୟାଚ୍ ହେଇଛି। ଦେଖନ୍ତୁ ସେ ଘର ପାଖାପାଖି ହେଇଗଲେ, ଆଗରୁ ତ ସେ ପର୍ଯ୍ୟନ୍ତ ନଥିଲା। ସମୁଦ୍ର ଏଠୁ ବହୁତ ଦୂରରେ ଥିଲା। ଖାଇ ଖାଇ ଯାଉଛି ସମୁଦ୍ର। ସେ ଘର ଉପରକୁ ଯିବା, ଦେଖିବା ଘର ଉପରୁ। ଚାଲନ୍ତୁ, ଆମେ ଘର ଉପରକୁ ଯାଉଛୁ। ଦେଖନ୍ତୁ ଶିଆଳି ବେଳାଭୂମି ଯେଉଁ ଘର ହୋଇଥିଲା, ଘର ଉପରର ଦୃଶ୍ୟ। କିନ୍ତୁ ଘର ଉପରର ଦୃଶ୍ୟ ଇଏ। ଯାତ୍ରା କୋଉଦିନ?
ଯାତ୍ରା ଆଜି ବେଳାଭୂମି ହବ, କାଲି ହେଇଥିଲା। ସବୁଦିନ ଘଣ୍ଟା ଘଣ୍ଟା କରୁଛନ୍ତି।
ଏ 10 ଟଙ୍କାରେ କେଇଟା ନେବା? 5ଟା।
ଅଛି ଚକଟା ଆଉ ଗୋଟେ ଦଉନା, ପଳେଇବା, ଦୂର ବାଟିଆ ଲୋକ।
ଗୋଟା ଜିରା ଆଳୁ ଚକଟି ଦିଆ ବହୁତ ଭଲ ଖାଇବ, ଟିକେ ଶାନ୍ତି ଖାଇବ।
କରିବା ଦୂର ବାଟରୁ ଆଇଛୁ।
ହୁଁ।
ଜିନିଷଟା ସାମୁ ଭଲ ଦେଲେ କ'ଣ ଶାନ୍ତି ଟିକେ ଖାଇଲେ କ'ଣ ଆସିକି ପୁଣି କହିଲେ।
ହଁ, ଆଇଲେ ପୁଣି ଆଉ ଥରେ ପୁଣି ତମରି କତିକି ଆଉ ପୁଣି।
ଆଉ ମୁଁ ସେଗୁଡ଼ା ଜିନିଷ ମାନେ କ'ଣ ହେଇଯିବ, ମୁଁ ସେଇଟା ଟିକେ ରହିଗଲା ବହୁତ ସମୟ।
କ'ଣ ଖଟା ପାଣି ନା କ'ଣ?
ଆଜ୍ଞା।
ବେଳ ବୁଡ଼ି ଯାଉଛି ନା ନାଇଁ କହୁନ?
ହଁ, ସାଙ୍ଗେ ସାଙ୍ଗେ ପଳେଇବା, ସରିଲା ତାଙ୍କର ଆଉ।
ଚକଟା ଚକଟି କରିବେ।
ଯାତ୍ରା ଗଲା ନା, ବାଲିଯାତ୍ରା ପଡ଼ୁଥିଲା।
ନାଇଁ, ପଡ଼ିଛି, ସରିନି, ଆଉ 2 ଦିନ ଅଛି।
ଆଉ କେତେ ଦିନ ଅଛି?
ଆଉ 2 ଦିନ।